ବାଣ ଫୁଟିଲେ ପକ୍ଷୀମାନେ ସେ ସ୍ଥାନ ଛାଡ଼ି ପଳାନ୍ତି। ତେବେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ନିକଟରେ ଥିବା ପକ୍ଷୀ ଅଭୟାରଣ୍ୟର ପକ୍ଷୀମାନଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଆକାଶ, ପୃଥ୍ୱୀ, ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ର ବାରମ୍ବାର ଏଠି ପରୀକ୍ଷଣ କରାଯାଏ। ହେଲେ ପକ୍ଷୀମାନେ ଭୟଭୀତ ହୁଅନ୍ତି ନାହିଁ। ଆଉ ପ୍ରକୃତି ପ୍ରେମୀଙ୍କର କହିବା କଥା, ଏମାନେ ହେଉଛନ୍ତି କଂସାରୀ ଘରର ପାରା।
ନିଆଁ ଆଉ ଶବ୍ଦକୁ ପକ୍ଷୀ ଡରନ୍ତି ବୋଲି ଆମେ ଜାଣୁ। ହେଲେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟି ନିକଟରେ ଥିବା ନିସର୍ଗ ଅଭୟାରଣ୍ୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଆକାଶ, ପୃଥ୍ୱୀ, ବ୍ରହ୍ମୋସ, ନାଗ, ତ୍ରିଶୂଲ, ନିର୍ଭୟ, ପ୍ରହାର, ସୂର୍ଯ୍ୟ ଭଳି କ୍ଷେପଣାସ୍ତ୍ରର ପରୀକ୍ଷଣ ହୁଏ। ରକେଟ୍ ଲଞ୍ଚର ପିନାକ ଏବଂ ଗୋଳା ବାରୁଦ ପରୀକ୍ଷଣ ନିୟମିତ ଭାବେ କରାଯାଏ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରେ। ପ୍ରଚଣ୍ଡ ଶବ୍ଦ ହେବା ସହ ନିଆଁ ପିଣ୍ଡୁଳା ଉପରକୁ ଉଠିଥାଏ। ହେଲେ ପକ୍ଷୀମାନେ ବେଶ ସ୍ୱାଭାବିକ ଥାନ୍ତି, କାରଣ ନିଆଁ ଶବ୍ଦ ସହ ପୁରା ଅଭ୍ୟସ୍ତ ପକ୍ଷୀମାନେ, କାରଣ ଏମାନେ ହେଉଛନ୍ତି କଂସାରୀ ଘରର ପାରା।
ଆନିମଲ୍ ଇକୋସିଷ୍ଟମକୁ କୌଣସି ଜିନିଷ ବାଧାପ୍ରାପ୍ତ ନ କଲା ଭଳିଆ ଆଗରୁ ପରୀକ୍ଷା ପରୀକ୍ଷଣ କରାହେଇକିରି ମିସାଇଲ୍ ଟେଷ୍ଟିଂ ହେଉଛି। ତେଣୁ ପ୍ରଶ୍ନ ଉଠୁନାହିଁ ଯେ କୌଣସି ବାଟିଆ ପକ୍ଷୀ ବା କୌଣସି ଜୀବଜଗତ, କୌଣସି ଦ୍ୱାରା ପ୍ରାଣୀ ଜଗତ କେହି ଏ ଦ୍ୱାରା ଆକ୍ରାନ୍ତ ହେବେ।
ଦୀର୍ଘ ଦିନ ହେଲାଣି ସେମାନେ ସେ ପରିବେଶ ସହିତ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି, ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଯେଉଁଟା କହିଲେ। ତାମାନେ ସେମାନେ ବର୍ତ୍ତମାନ କଂସାରୀ ଘରର ପାରା। ତ ସେମାନେ ସେ ପରିବେଶ ସହିତ ଏମିତି ଖାପ ଖୁଆଇଛନ୍ତି, ମିସାଇଲ୍ ସହିତ ସେମାନେ ବି ଉଡ଼ୁଛନ୍ତି। ଯେମିତି ମିସାଇଲ୍ ଉପରକୁ ଯାଉଛି, ସେମାନେ ବୈଜ୍ଞାନିକମାନେ ପରୀକ୍ଷା କରୁଛନ୍ତି, ଏଠି ବି ସେମାନେ ତାଙ୍କ ପକ୍ଷୀ ଅଭୟାରଣ୍ୟରେ ନିଶ୍ଚିତ ଭାବେ ରହିଛି, ନିଶ୍ଚିନ୍ତ ରହୁଛନ୍ତି। ଆଉ ସେମାନଙ୍କର କେବଳ ଗୋଟିଏ ଭୟ ମଣିଷମାନଙ୍କୁ, ମିସାଇଲ୍ କି ସେମାନଙ୍କର ଭୟ ନାହିଁ, ନା ମିସାଇଲ୍ର ଶବ୍ଦକୁ ନା ମିସାଇଲ୍ର ବେଗକୁ।
ଚାନ୍ଦିପୁରର ଏ ନିସର୍ଗ ପକ୍ଷୀମାନଙ୍କ ପ୍ରଜନନ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ। ସେଇଥିପାଇଁ ତ ଶୀତଦିନରେ ବିଦେଶାଗତ ପକ୍ଷୀଙ୍କ ସମାଗମ ହୁଏ ଏଠାରେ। ଚଳିତ ବର୍ଷ ମଧ୍ୟ କିସମ କିସମର ବିଦେଶୀ ପକ୍ଷୀ ଆସିଛନ୍ତି ଏଠାକୁ। ବିସ୍ତୀର୍ଣ୍ଣ ଜଳାଶୟ ପାଖରେ ନାନା ରକମର ଗଛ। ପକ୍ଷୀମାନେ କେତେବେଳେ ଗଛ ଡାଳରେ ତ କେତେବେଳେ ପୁଣି ପାଣିରେ। ଶିକାରୀଙ୍କ ଭୟ ନାହିଁ କି ସାଧାରଣ ଲୋକଙ୍କ ପ୍ରବେଶ ବି ଏଠାକୁ ନାହିଁ। ତେଣୁ ପକ୍ଷୀମାନେ ବେଶ ଆନନ୍ଦରେ ରୁହନ୍ତି ଏଠାରେ।
ସେଇଟା ଗୋଟେ ଲଙ୍ଗ ଟର୍ମ ଆଡାପ୍ଟେସନ୍ ଭଳିଆ କାମ କରେ, କାରଣ ଯେହେତୁ ପକ୍ଷୀର ବହୁତ ସେନ୍ସେସନ୍ ପାୱାର ଥାଏ, ତେଣୁ ସେ ସାଉଣ୍ଡ ଶୁଣିଲା ପରେ ମଧ୍ୟ ସେଇଟା ଗୋଟେ ତା'ର ବଡି ଏମିତି ତା'ର ହୋମିଓଷ୍ଟାସିସ୍ ମେଣ୍ଟେନ୍ କରେ, ଯାହାଫଳରେ କି ତା'ର କିଛି ଅସୁବିଧା ହୁଏ ନା।
ଯାହା ଆମେ ଗତ 2 ବର୍ଷ 3 ବର୍ଷର ସେନ୍ସସ୍ରେ ଦେଖୁଛୁ, ସେଠି ଜାନୁଆରୀ 3ରେ ଯେଉଁଟା ଆପଣ ୱାଟରଫଲ୍ ସେନ୍ସସ୍ରେ ଦେଖୁଛୁ, ସେଠି ଆପଣଙ୍କର ଭଲ ୱାଟର ବଡ଼ିଟା ଅଛି। ତେଣୁ ଅନୁକୂଳ ପରିବେଶ ଯୋଗୁଁ ସେଠି ବାର୍ଡ଼ କଂଗ୍ରିଗେସନ୍ ହୁଏ। ଆମେ ମଧ୍ୟ ସେଠି ପ୍ରତିବର୍ଷ ସିଡ୍ୟୁଲ୍ ସେନ୍ସସ୍ କରୁ। ବାକି ରିଗାର୍ଡ଼ିଂ ଆପଣ ଯେଉଁ କହୁଛନ୍ତି ଟେଷ୍ଟ ବା ଇତ୍ୟାଦି, ତା ଉପରେ ତ ଆମେ ସଠିକ୍ ତଥ୍ୟ ବର୍ତ୍ତମାନ ପାଇପାରୁନୁ, ଦେଇପାରୁନୁ। କିନ୍ତୁ ଗୋଟେ ଭଲ ବାର୍ଡ଼ମାନଙ୍କର ଗୋଟେ ଏନଭାୟରମେଣ୍ଟ ସେଠି ଆମେ ଦେଖିବା ପାଇଁ ପାଉଛୁ।
ସତରେ ପକ୍ଷୀମାନେ ଶବ୍ଦ ନୁହେଁ, ଶିକାରୀକୁ ଡରନ୍ତି। ଏକଥା ପ୍ରମାଣିତ ହୋଇଯାଉଛି এই ଚାନ୍ଦିପୁରରେ ଥିବା ନିସର୍ଗ, ଯିଏକି ପକ୍ଷୀ ଅଭୟାରଣ୍ୟ। এই ଶୀତ ଦିନରେ ମିଜାଇଲ ବାରମ୍ବାର ପରୀକ୍ଷଣ ହୁଏ, ତାପରେ ବି ଏଇ ଶୀତ ଦିନରେ ବିଦେଶାଗତ ପକ୍ଷୀଙ୍କ ସମାଗମ ଏଇ ଚାନ୍ଦିପୁରର ନିସର୍ଗରେ ହୁଏ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।